ନମସ୍କାର। ଆପଣମାନେ ଜାଣିଥିବେ ଯେ କୋଭିଡ଼-19 ମହାମାରୀ ସମୟରେ ଭାରତବର୍ଷର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ହଠାତ୍ ଲକଡାଉନର ଘୋଷଣା କଲେ। ଆଜି ଲକଡାଉନ ଘୋଷଣା କରିବା କାରଣରୁ ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ଆମେରିକା କୁହନ୍ତୁ, ଇଟାଲୀ କୁହନ୍ତୁ, ସେ ଜାଗାରେ ଲୋକମାନେ ଯେଉଁଭଳି ଭାବରେ ଆଜି ମୃତ୍ୟୁ ମୁଖରେ ପଡ଼ିଛନ୍ତି, ଆଜି ଭାରତ ତାଠୁ ବହୁତ ସେଫ୍ରେ ରହିଛି। ତେଣୁ ଭାରତବର୍ଷର ପ୍ରଧାନମନ୍ତ୍ରୀ ଆମ ସମସ୍ତଙ୍କ ଜୀବନକୁ ସୁରକ୍ଷିତ କରିବାର ଯେଉଁ ଭୂମିକା ନେଇଥିଲେ, ତାହା ଆଜି ସଫଳ ହେଇଛି। ଆମ ଦେଶରେ ରୋଗ ଏବଂ ରୋଗୀମାନଙ୍କର ସଂଖ୍ୟା ବହୁତ କମିଛି। ୟା ଭିତରେ ସରକାର ବିଭିନ୍ନ ଜାଗାରେ ଡାକ୍ତରଖାନାଠୁ ଆରମ୍ଭ କରି ବ୍ୟବସ୍ଥା, ବିଭିନ୍ନ ପ୍ରକାର ଟେଷ୍ଟିଂ ସେଣ୍ଟର ସବୁ ବ୍ୟବସ୍ଥା କରିସାରିଛନ୍ତି। ଆମ ଦେଶରେ ଗୋଟିଏ ଟେଷ୍ଟିଂ ସେଣ୍ଟର ଥିଲା, ଦୁଇଟି ଟେଷ୍ଟିଂ ସେଣ୍ଟର ଥିଲା, ଆଜି 400ରୁ ଉର୍ଦ୍ଧ୍ୱ ଟେଷ୍ଟିଂ ସେଣ୍ଟର ହେଇଛି। ପ୍ରତ୍ୟେକ ଜିଲ୍ଲାରେ ଆଜି କୋଭିଡ଼ ହସ୍ପିଟାଲ ତିଆରି ହୋଇସାରିଛି। ତେଣୁ ଆଜି ଗୋଟେ ଭଲ ବ୍ୟବସ୍ଥା ଭିତରେ ତିଆରି କରାଯାଇଛି। ୟା ଭିତରେ ଭାରତବର୍ଷର ପ୍ରଧାନମନ୍ତ୍ରୀ ପ୍ରବାସୀ ଶ୍ରମିକମାନଙ୍କୁ ନିଜ ନିଜ ଗାଁକୁ ଯିବା ପାଇଁ, ନିଜ ନିଜ ଘରକୁ ଯିବା ପାଇଁ ଅନୁମତି ଦେଇଛନ୍ତି। ଏବଂ ଯେତେବେଳେ ନିଜ ନିଜ ଘରକୁ ଯିବା ପାଇଁ ଅନୁମତି ଦେଇଛନ୍ତି, ସେତେବେଳେ ଦୈନିକ 150ରୁ ଉର୍ଦ୍ଧ୍ୱ ଟ୍ରେନ୍ ବିଭିନ୍ନ ରାଜ୍ୟକୁ ସେ ଚଲାଉଛନ୍ତି, ଯେଉଁଥିରେ 85% କେନ୍ଦ୍ର ସରକାର ତା ଦେହରେ ଅର୍ଥ ଦେଉଛନ୍ତି ଏବଂ ତାକୁ ସାନିଟାଇଜ୍ କରାଯାଉଛି, ତା ଭିତରେ ତାଙ୍କୁ ଖାଇବାକୁ ଦିଆଯାଉଛି, ପାଣି ଦିଆଯାଉଛି। ଏ ପ୍ରକାରର କଥା କହିକିରି ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରତ୍ୟେକ ଦିନ 145ରୁ ଉର୍ଦ୍ଧ୍ୱ ଟ୍ରେନ୍ ସାରା ଭାରତ ସାରା ବର୍ଷ ସାରା ଛାଡ଼ିକିରି ଲୋକମାନଙ୍କୁ ପଠାଉଛନ୍ତି। ଏବଂ ପ୍ରବାସୀ ଶ୍ରମିକ ଯେତେବେଳେ ଆସିକିରି ତାର ରାଜ୍ୟରେ ପହଞ୍ଚିବ, ଯେତେବେଳେ ସେ କ୍ୱାରେଣ୍ଟାଇନ୍ରେ ରହିବ, କ୍ୱାରେଣ୍ଟାଇନ୍ରେ ଚାହିଁଲେ ସେଠି ମଧ୍ୟ କାମ କରିପାରିବ। ଦୈନିକ ତାକୁ ସେଠି 150 ଟଙ୍କା ଦିଆଯିବ। ଏବଂ ଏଇ ଯେଉଁ 2 ମାସ ଆସିକିରି ସେଠି ରହିବ, ଏ 2 ମାସ ପାଇଁ ତାକୁ ପ୍ରତ୍ୟେକ ବ୍ୟକ୍ତି ପିଛା 5 କିଲୋ ଚାଉଳ, କିଲେ ଡାଲିର ମଧ୍ୟ ପ୍ରାବଧାନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 2 ବର୍ଷ 2 ମାସ ପର୍ଯ୍ୟନ୍ତ ସେ କଥା ପାଇବ। ଏବଂ ତା ପରବର୍ତ୍ତୀ ସମୟରେ ମନରେଗାରେ 40,000 କୋଟି ଟଙ୍କାର ପ୍ରାବଧାନ କରିଛନ୍ତି ପ୍ରଧାନମନ୍ତ୍ରୀ। ଯେତେବେଳେ ସେ କୃଷକ, ସେ ଯେଉଁ ଶ୍ରମଜୀବୀ ଯେତେବେଳେ ଭାଇ ଏଠି ରହିବାକୁ ଚାହିଁବ, ତାହେଲେ ଏଠି ମଧ୍ୟ ମନରେଗାରେ କାମ କରିପାରିବ। ଗୋଟେ ନୂଆ କଥା କରିଛନ୍ତି, ମୌସୁମୀ ପଳେଇ ଆସିବ, ମୌସୁମୀ ସମୟରେ ମଧ୍ୟ ମନରେଗାର କାମ ହୋଇପାରିବ, ତା ପାଇଁ ମଧ୍ୟ ବ୍ୟବସ୍ଥା କରିଛନ୍ତି। ସେଇଭଳି ଭାବରେ ଡିଏମ୍ଏଫ୍ର ଯେଉଁ ପାଣ୍ଠି ଅଛି, କାମ୍ପାର ଯେଉଁ ପାଣ୍ଠି ଅଛି, ତାଙ୍କୁ ମଧ୍ୟ ଏଇ ପ୍ରବାସୀ ଶ୍ରମିକମାନଙ୍କର ଦୈନନ୍ଦିନ କାର୍ଯ୍ୟ ପାଇଁ ତାଙ୍କୁ କାମରେ ଲଗାଯାଇପାରିବ, ତା ଦେହରୁ ପଇସା ତାଙ୍କୁ ଦିଆଯାଇପାରିବ। ଇଏ ହେଉଛନ୍ତି ଭାରତବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯିଏ ଏଭଳି ଏକ ବିପତ୍ତି ସମୟରେ ମଧ୍ୟ ଆମ ସମସ୍ତଙ୍କ ପାଇଁ ଜୀବିକା ପାଇଁ ଏକ ସୁଯୋଗ ସୃଷ୍ଟି କରିପାରିଛନ୍ତି। ଯେତେବେଳେ ଏ ପ୍ରବାସୀ ଭାଇମାନେ ବାହାର ଜାଗାରେ ଥିଲେ, ତାଙ୍କର ଫ୍ୟାକ୍ଟ୍ରି ବନ୍ଦ ହେଇଗଲା, ତାଙ୍କର ଘରବାଲା ତାଙ୍କୁ ଘର ଭଡ଼ା ମାଗିଲା। ଆଜି ଦେଖନ୍ତୁ, ଏ ପ୍ରକାର ସ୍ଥିତି ଉତ୍ପନ୍ନ ହେବା କାରଣରୁ ଆଜି ପ୍ରଧାନମନ୍ତ୍ରୀ ନିର୍ଣ୍ଣୟ କରୁଛନ୍ତି, 2021 ସୁଦ୍ଧା ପ୍ରବାସୀ ଶ୍ରମିକ ବନ୍ଧୁମାନଙ୍କ ପାଇଁ ପ୍ରତ୍ୟେକ ଜାଗାରେ ସହରାଞ୍ଚଳରେ ଆବାସିକ ରେଣ୍ଟେଡ୍ ହାଉସ୍ର ବ୍ୟବସ୍ଥା କରିବେ। ଏମାନେ ଗଲେ ସେଠି ଅଳ୍ପ ପଇସାରେ ଭଡ଼ାରେ ରହିପାରିବେ। ଏବଂ ଆଜି ଯେତେବେଳେ ଏଭଳି ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଛି, ସେତେବେଳେ ପ୍ରଧାନମନ୍ତ୍ରୀ ଯାହା ଆଗରୁ କହିଥିଲେ ଯେ ୱାନ୍ ନେସନ୍ ୱାନ୍ ରାସନ କଥା ଯେଉଁ କହିଥିଲେ, ସେ କଥା ଆଜି 2021 ମାର୍ଚ୍ଚ ସୁଦ୍ଧା ସାରା ଭାରତବର୍ଷରେ ହେବ। ପ୍ରବାସୀ ଶ୍ରମଜୀବୀ ଭାଇ ଯେଉଁଠିକି ଯିବ, ସେ ତାର କାର୍ଡ଼ ଦେଖେଇକିରି ତାର ସାମଗ୍ରୀ ନେଇପାରିବ। ଆଜି ତାକୁ ମଧ୍ୟ କରିଛନ୍ତି। ତେଣୁ ଇଏ ହେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୁଃଖ ପରିତାପର ବିଷୟ, ଆଜି ଓଡ଼ିଶାରେ 20 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଆଜି ଯାଇକରି ବାହାରେ ଦାଦନ ଖଟୁଛନ୍ତି, ବାହାରେ ଶ୍ରମଜୀବୀ ହେଇକିରି ଅଛନ୍ତି। କାହିଁକି ଗଲେ? ଗୋଟିଏ ଦଳ ଓଡ଼ିଶାକୁ 20 ବର୍ଷ କାଳ ଶାସନ କଲା, ତାପରେ ମଧ୍ୟ ଏଠି ଲୋକମାନଙ୍କୁ ନିଯୁକ୍ତି ଦେଇପାରିଲା ନାହିଁ, ଆତ୍ମନିଯୁକ୍ତି ଦେଇପାରିଲା ନାହିଁ। ତେଣୁ ବର୍ତ୍ତମାନ ସୁଯୋଗ ଆସିଛି ଯେ ଏଇ ଯେଉଁ ଭାଇମାନେ ଆଜି ଆମ ରାଜ୍ୟକୁ ଫେରୁଛନ୍ତି, ୟାଙ୍କୁ ଆମେ କିଭଳି ଭାବରେ ଆମ ରାଜ୍ୟରେ ରଖିବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନେକ ଯୋଜନା ଦେଇଛନ୍ତି। ସେ ଯୋଜନାକୁ ଯଦି କାର୍ଯ୍ୟକାରୀ କରିବା, ନିଶ୍ଚିତ ଭାବରେ ସେ ପ୍ରବାସୀ ଶ୍ରମିକ ଭାଇମାନେ ଆମ ପାଖରେ ରହିପାରିବେ। ତେଣୁ ମୁଁ ଆଶା କରୁଛି ଯେ ପ୍ରବାସୀ ଶ୍ରମିକମାନଙ୍କ ପାଇଁ ନରେନ୍ଦ୍ର ମୋଦି ଏତେ କଥା କରିଛନ୍ତି, ତାଙ୍କର ସ୍ୱାସ୍ଥ୍ୟ ପାଇଁ ଆୟୁଷ୍ମାନ ଭାରତ ଯୋଜନା ଲଗେଇଛନ୍ତି। ଯଦି ଓଡ଼ିଶା ସରକାର ତାକୁ ମଧ୍ୟ ଲାଗୁ କରିବେ, ସେମାନେ ଏଠି ପାଇପାରିବେ, ସେମାନେ ବାହାରେ ପାଉଥିଲେ। ତେଣୁ ଅନେକ ଯୋଜନା ଆଜି ପ୍ରବାସୀ ଶ୍ରମିକମାନଙ୍କ ପାଇଁ ଭାରତବର୍ଷର ପ୍ରଧାନମନ୍ତ୍ରୀ କରିଛନ୍ତି। ତେଣୁ ଆମେ ଧନ୍ୟବାଦ ଦେବୁ। ପ୍ରଧାନମନ୍ତ୍ରୀ ଯେତେବେଳେ ଲକଡାଉନ 4 ପୂର୍ବରୁ କଥାବାର୍ତ୍ତା ହେଲେ ପ୍ରତ୍ୟେକ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସାଙ୍ଗରେ, ସେତେବେଳେ ଗୋଟିଏ କଥା କହିଲେ, ମୋର ପ୍ରବାସୀ ବନ୍ଧୁ। ଆଜି ବିଦେଶରେ କାମ କରୁଥିବା ପ୍ରବାସୀମାନଙ୍କୁ, ଦୁବାଇରୁ କୁହନ୍ତୁ ବା ବିଭିନ୍ନ ଜାଗାରୁ କୁହନ୍ତୁ, ପ୍ରବାସୀ ଶ୍ରମିକ ଯେଉଁମାନେ କାମ କରୁଛନ୍ତି, ତାକୁ ମଧ୍ୟ ସ୍ପେଶାଲ ଫ୍ଲାଇଟ୍ କରିକି ନେଇକି ଆସୁଛନ୍ତି। ଯଦିଓ ଆମ ଭିତରେ କିଛି କିଛି ଜାଗାରେ କଷ୍ଟ ହେଉଛି ଯେ ଆସିଲେ କାଳେ ଆମକୁ ସଂକ୍ରମଣ ହେବ, ସେଥିପାଇଁ ସରକାର ଯୋଜନା କରିଛନ୍ତି, ସେମାନେ କ୍ୱାରେଣ୍ଟାଇନ୍ରେ ରହିବେ, ତାଙ୍କର ସମସ୍ତ ବ୍ୟବସ୍ଥା ସରକାର କରିବେ। ତେଣୁ ଏଭଳି ଏକ ଦେଶରେ ପ୍ରଧାନମନ୍ତ୍ରୀ ଅଛନ୍ତି ଯେ ପ୍ରବାସୀ ଶ୍ରମିକମାନଙ୍କ ପାଇଁ ଅହରହ ଚିନ୍ତା କରୁଛନ୍ତି ଏବଂ ଏଠୁ ଗଲା ପରେ ପୁଣି ସେ କେମିତି ଭଲ ଘରେ ରହିବେ ତାର ଚିନ୍ତା କରୁଛନ୍ତି। ତେଣୁ ପ୍ରବାସୀ ବନ୍ଧୁମାନେ, ଆପଣମାନେ ଏ ସମସ୍ତ ସୁଯୋଗର ସୁବିଧା ଉଠେଇବା ଦରକାର। ଆପଣମାନେ ଜାଣିଥିବେ, ପ୍ରଥମେ ଯେମିତି ଜନଧନ ଆକାଉଣ୍ଟ ଯେଉଁମାନଙ୍କର ଥିଲା, ତାଙ୍କ ପାଖକୁ, ମହିଳାମାନଙ୍କ ପାଖକୁ 500 ଟଙ୍କା ଲେଖା ମାସକୁ ପଠାଇଥିଲେ ଏବଂ ଯେଉଁମାନଙ୍କ ପାଖରେ ଗ୍ୟାସ୍ ସିଲିଣ୍ଡର ଥିଲା ଯୋଜନାରେ, ଆପଣଙ୍କର ଉଜ୍ଜଳା ଯୋଜନାରେ, ତାଙ୍କୁ 3 ମାସର ଗ୍ୟାସ୍ ଦେଇଥିଲେ ଏବଂ ପ୍ରତ୍ୟେକ ପରିବାରକୁ 5 କିଲୋ ଚାଉଳ, କିଲେ ଡାଲିର ବ୍ୟବସ୍ଥା ସରକାର, କେନ୍ଦ୍ର ସରକାର କରିଥିଲେ। ବିଧବାମାନଙ୍କୁ, ବାର୍ଦ୍ଧକ୍ୟମାନଙ୍କୁ, ବିକଳାଙ୍ଗମାନଙ୍କୁ ସମସ୍ତଙ୍କୁ 1000 ଟଙ୍କା ଦେବାର ବ୍ୟବସ୍ଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିଛନ୍ତି। ତେଣୁ ଲକଡାଉନ ସମୟରେ କେବଳ ଜୀବନ ନୁହଁ, ଜୀବିକାକୁ ମଧ୍ୟ ଯଦି କିଏ ଦେଖିଛନ୍ତି, ସିଏ ହେଉଛନ୍ତି ଭାରତବର୍ଷର ପ୍ରଧାନମନ୍ତ୍ରୀ। ତେଣୁ ଆପଣମାନେ ଏ ସମସ୍ତ ସୁବିଧା ସୁଯୋଗ ଉଠାଇବା ଦରକାର ଏବଂ ଯେଉଁ ମନରେଗାରେ ଆପଣମାନେ ଯଦି ଓଡ଼ିଶାରେ ରହିବେ, ମନରେଗାରେ କାମ କରିବେ, ମନରେଗାର ମଜୁରୀ ମଧ୍ୟ 200 ଟଙ୍କା ପର୍ଯ୍ୟନ୍ତ ବଢ଼େଇ ଦିଆଯାଇଛି ପର ଡେ। ତେଣୁ ତାକୁ ମଧ୍ୟ ଆପଣ ସୁଯୋଗ ନେଇପାରିବେ। ସେଥିପାଇଁ ମୁଁ ଆପଣମାନଙ୍କ ଆଗରେ ଏ କିଛି ବିଷୟ ରଖିଲି। ଆପଣମାନେ ପ୍ରବାସୀ ଭାଇମାନେ ଏ ବିଷୟକୁ ଆଲୋଚନା କରି ନିଜ ଜୀବନ ଜୀବିକା ବିଷୟରେ ଚିନ୍ତା କରିବେ। ଏଥିପାଇଁ ମୁଁ ଆପଣମାନଙ୍କ ଆଗରେ ଏ ବିଷୟକୁ ରଖିଲି। ଧନ୍ୟବାଦ।